Hello, welcome to AP Science Center. ଆଜି ହେଉଛି 24 ଫେବୃଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The Indian Air Force is conducting the Eastern Breeze 6 exercise with the Air Force of which country? Indian Air Force କେଉଁ ଦେଶର ଏୟାରଫୋର୍ସ ସହିତ ଇଷ୍ଟର୍ନ ବ୍ରିଜ୍ 6 ଏକ୍ସରସାଇଜ୍ କଣ୍ଡକ୍ଟ କରୁଛି? ଏହାର ଆନ୍ସର ହେଉଛି option B, Oman. So Indian Air Force ଏବଂ ଓମାନର ରୟାଲ ଏୟାରଫୋର୍ସ ଏବେ ଇଷ୍ଟର୍ନ ବ୍ରିଜ୍ 6 ଏକ୍ସରସାଇଜ୍ କଣ୍ଡକ୍ଟ କରୁଛନ୍ତି। ତ ଇଷ୍ଟର୍ନ ବ୍ରିଜ୍ 6 ଟି ହେଲା ଇଷ୍ଟର୍ନ ବ୍ରିଜ୍ ଏକ୍ସରସାଇଜ୍ର ସିକ୍ସଥ ଏଡ଼ିସନ୍। ତ ଏହା ଇଣ୍ଡିଆନ୍ ଏୟାରଫୋର୍ସ ଏବଂ royal air force of Oman ଏମାନେ କଣ୍ଡକ୍ଟ କରିଥାନ୍ତି, ଦୁଇ ଏୟାରଫୋର୍ସ ମଧ୍ୟରେ ଅପରେସନାଲ କାପାବିଲିଟିକୁ ଏନହାନ୍ସ କରିବା ପାଇଁ ଏବଂ ପରସ୍ପର ସହିତ ମିଶି କିଭଳି ଅପରେସନ୍ କରିହେବ, ତା ପାଇଁ ଏହି ଏକ୍ସରସାଇଜଟି କଣ୍ଡକ୍ଟ କରାଯାଇଛି। ତ ବର୍ତ୍ତମାନ ଏହାର ସିକ୍ସଥ ଏଡ଼ିସନ୍ 21ରୁ 25 ଫେବୃଆରୀ ମଧ୍ୟରେ ଯୋଧପୁରଠାରେ ଥିବା ଏୟାରଫୋର୍ସର ଷ୍ଟେସନଠାରେ କଣ୍ଡକ୍ଟ କରାଯାଉଛି। ତ ଏଠି ଓମାନ କଥା ଆସିଲା, ତ ଓମାନ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ମସ୍କାଟ। ଏହାର କରେନ୍ସି ହେଉଛି ଓମାନୀ ରିଆଲ। ଏହାର ସୁଲତାନ ଅଛନ୍ତି ହାଇତମ ବିନ୍ ତରିକ ଏବଂ କ୍ରାଉନ୍ ପ୍ରିନ୍ସ ଅଛନ୍ତି ତିଆଜିନ୍ ବିନ୍ ହାଇଥମ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following country has been elected to chair the International Rubber Study Group? ଏମାନଙ୍କ ମଧ୍ୟରୁ କେଉଁ ଦେଶ ଇଣ୍ଟରନ୍ୟାସନାଲ ରବର ଷ୍ଟଡି ଗ୍ରୁପର ଅଧ୍ୟକ୍ଷତା କରିବା ପାଇଁ, ନେତୃତ୍ୱ ପାଇଁ ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର ହେଉଛି option C, India. Show India ବର୍ତ୍ତମାନ ନେକ୍ସଟ 2 ବର୍ଷ ପାଇଁ ଇଣ୍ଟରନ୍ୟାସନାଲ ରବର ଷ୍ଟଡି ଗ୍ରୁପର ଚେୟାର ରହିବେ, ଅର୍ଥାତ୍ ତାର ଅଧ୍ୟକ୍ଷତା କରିବେ। ଏବଂ ଏଥିପାଇଁ ଇଣ୍ଡିଆନ୍ ରବର ବୋର୍ଡ଼ର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କେ ଏନ୍ ରାଘବନ ଚେୟାରମ୍ୟାନ୍ ଆକାରରେ ଇଲେକ୍ଟ ହେଇଛନ୍ତି। ସେ ନେକ୍ସଟ 2 ବର୍ଷ ପାଇଁ ଇଣ୍ଟରନ୍ୟାସନାଲ ରବର ଷ୍ଟଡି ଗ୍ରୁପର ଚେୟାରମ୍ୟାନ୍ ରହିବେ। ତ ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ ରବର ଷ୍ଟଡି ଗ୍ରୁପର ଅଧ୍ୟକ୍ଷତା କରିଥିଲେ କୋଟେ ଡି ଆଇଭରି ବା ଆଇଭରି କୋଷ୍ଟ। ତ ଇଣ୍ଟରନ୍ୟାସନାଲ ରବର ଷ୍ଟଡି ଗ୍ରୁପ କ'ଣ? ଏହା ଏକ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ଯାହା ନ୍ୟାଚୁରାଲ ଏବଂ ସିନ୍ଥେଟିକ୍ ରବର ପ୍ରଡ୍ୟୁସିଂ ଏବଂ କନଜ୍ୟୁମିଂ କଣ୍ଟ୍ରିମାନଙ୍କର ଗୋଟିଏ ମାନେ ମିଳିତ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଅଟେ। ତ ଏହା ୱାର୍ଲଡରେ ଏକମାତ୍ର ନ୍ୟାଚୁରାଲ ରବର ଏବଂ ସିନ୍ଥେଟିକ୍ ରବର ପ୍ରଡ୍ୟୁସର ଏବଂ କନଜ୍ୟୁମର କଣ୍ଟ୍ରିମାନଙ୍କର ଗୋଟିଏ ଫୋରମ୍ ଅଟେ। ଏବଂ ଏହି ଇଣ୍ଟରନ୍ୟାସନାଲ ରବର ଷ୍ଟଡି ଗ୍ରୁପର ମେମ୍ବର ଗୁଡ଼ିକ ହେଲେ କ୍ୟାମରନ୍, କୋଟେ ଡି ଆଇଭରି ବା ivory cost, European union, India, Nigeria, Russia, Singapore ଏବଂ ଶ୍ରୀଲଙ୍କା। ତ ଏହାର ଫର୍ମେସନ୍ ହେଇଥିଲା 1944ରେ। ଏହାର ହେଡ଼କ୍ୱାର୍ଟର ରହିଛି ସିଙ୍ଗାପୁରଠାରେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been re-elected as the chairperson of the International Olympic Committee Athletes Commission? International Olympic କମିଟିର ଏଥଲେଟ୍ସ କମିଶନର ଚେୟାରପର୍ସନ ଆକାରରେ କାହାକୁ ପୁନର୍ବାର ନିର୍ବାଚିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଏମା ତେରୋ। ସୋ ଏମା ତେରୋଙ୍କୁ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଏଥଲେଟ୍ସ କମିଶନର ଚେୟାରପର୍ସନ ଆକାରରେ ପୁନର୍ବାର ନିର୍ବାଚିତ କରାଯାଇଛି। ତ ଏମା ତେରୋ ହେଉଛନ୍ତି ଫାଇଭ୍ ଟାଇମ୍ସ ଅଲିମ୍ପିଆନ୍, ପୂର୍ବତନ ଫିନଲାଣ୍ଡ ଓମେନ୍ ଆଇସ୍ ହକି ଟିମ୍ର କ୍ୟାପ୍ଟେନ୍। ତ ସେ 2024ରେ ହେବାକୁ ଥିବା ପ୍ୟାରିସ୍ ଅଲିମ୍ପିକ୍ସ ପର୍ଯ୍ୟନ୍ତ କମିଶନର ହେଡ୍ ଚେୟାରପର୍ସନ ରହିବେ। ଏହା ସହିତ ସାଉଥ କୋରିଆର ଟେବୁଲ ଟେନିସ୍ ପ୍ଲେୟର ସିୟଙ୍ଗ ମିନ୍ ରିୟୁଙ୍କୁ ଫାର୍ଷ୍ଟ ଭାଇସ୍ ଚେୟାରପର୍ସନ ଆକାରରେ ଇଲେକ୍ଟ କରାଯାଇଛି ଏବଂ ନ୍ୟୁଜିଲାଣ୍ଡର ସାଇକ୍ଲିଷ୍ଟ ସାରା ୱାକରଙ୍କୁ second chairperson of the commission elect କରାଯାଇଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country has test fired a new naval air defense system, Sea Dome? କେଉଁ କଣ୍ଟ୍ରି ସି ଡୋମ୍ ନାମକ ନାଭାଲ ଏୟାର ଡିଫେନ୍ସ ସିଷ୍ଟମର ଟେଷ୍ଟ ଫାୟାରିଂ ରିସେଣ୍ଟଲି କଣ୍ଡକ୍ଟ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଇସ୍ରାଏଲ। ତ ଇସ୍ରାଏଲ ଏହାର ଗୋଟିଏ naval air defence system C ଡୋମ୍କୁ recently test firing କରିଛନ୍ତି। ସେ ଏହାକୁ ପ୍ରଥମ ଥର ପାଇଁ ତାଙ୍କ ନେଭିର ସାର୍ 6 କ୍ଲାସ୍ କର୍ଭେଟ୍ରୁ ଟେଷ୍ଟ ଫାୟାର କରିଛନ୍ତି। ତ ସି ଡୋମ୍ ଗୋଟିଏ ନାଭାଲ ଏୟାର ଡିଫେନ୍ସ ସିଷ୍ଟମ୍, ଯାହା Iron Dome air defence system ଉପରେ ଆଧାରିତ ଅଟେ। ତ ଏହାକୁ କଣ୍ଡକ୍ଟ କରିଛନ୍ତି ଇସ୍ରାଏଲ। ତ ଇସ୍ରାଏଲ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଜେରୁଜାଲେମ୍, କରେନ୍ସି ହେଉଛି ସେକେଲ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ନଫତାଲି ବେନେଟ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। India's first cable stayed rail bridge is being built over which river? ଇଣ୍ଡିଆର ପ୍ରଥମ କେବଲ୍ ରେଲ୍ ବ୍ରିଜ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଉଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଅଞ୍ଜି ରିଭର। ସୋ ଜମ୍ମୁ କାଶ୍ମୀରର ରାଇସି ଡିଷ୍ଟ୍ରିକ୍ଟରେ ଅଞ୍ଜି ରିଭର ଉପରେ ଇଣ୍ଡିଆର ପ୍ରଥମ କେବଲ୍ ରେଲ୍ ବ୍ରିଜ୍କୁ ତିଆରି କରାଯାଉଛି ଏବଂ ଏହି ବ୍ରିଜ୍ର ନାଁ ରଖାଯାଇଛି ଅଞ୍ଜି ଖଡ ବ୍ରିଜ୍। ତ ଏହି ଅଞ୍ଜି ରିଭର ଉପରେ ଏହା ତିଆରି କରାଯାଉଛି। ତ ଅଞ୍ଜି ରିଭର ହେଉଛି ଚେନାବର ଗୋଟେ ଟ୍ରିବ୍ୟୁଟାରୀ ଅଟେ। ତ ଏହି ବ୍ରିଜଟିକୁ ଉଧମପୁର ଶ୍ରୀନଗର ବାରାମୁଳା ରେଲ୍ ଲିଙ୍କ ପ୍ରୋଜେକ୍ଟ ଅଣ୍ଡରରେ ତିଆରି କରାଯାଉଛି। ତ ଏହା ଜମ୍ମୁ କାଶ୍ମୀରରେ ତିଆରି କରାଯାଉଛି। ତ ଜମ୍ମୁ କାଶ୍ମୀର କଥା ଆସିଲା, ତ ୟା ବିଷୟରେ ଟିକେ ମନେ ପକାଇଦେବା। ଏହାର କ୍ୟାପିଟାଲ ରହୁଛି ଦୁଇଟା। ଏହାର ସମର କ୍ୟାପିଟାଲ ହେଉଛି ଶ୍ରୀନଗର ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ ଏବଂ ଏହାର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ମନୋଜ ସିହ୍ନା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Indian chess player has become the youngest player to beat world number one Magnus Carlsen? ଇଣ୍ଡିଆର କେଉଁ ଚେସ୍ ପ୍ଲେୟର ସର୍ବକନିଷ୍ଠ ଚେସ୍ ପ୍ଲେୟର ଆକାରରେ, ସବୁଠାରୁ ସାନ ଚେସ୍ ପ୍ଲେୟର ଆକାରରେ ୱାର୍ଲଡର ନମ୍ବର ୱାନ୍ ଚେସ୍ ପ୍ଲେୟର ମ୍ୟାଗ୍ନସ୍ କାର୍ଲସେନକୁ ହରାଇଛନ୍ତି? ଏହାର ଆନ୍ସର ହେଉଛି option C, R Praggnanandhaa. So Indian chess player R Praggnanandhaa, ଯାହାଙ୍କୁ ଏବେ 16 ଇୟର୍ସ ଏଜ୍ ହେଇଛି, ସେ ୱାର୍ଲଡ ନମ୍ବର ୱାନ୍ ମ୍ୟାଗ୍ନସ୍ କାର୍ଲସନକୁ ହରାଇଛନ୍ତି। ତ ଆର୍ ପ୍ରଜ୍ଞାନନ୍ଦ ବା ରମେଶ ବାବୁ ପ୍ରଜ୍ଞାନନ୍ଦ ହେଉଛନ୍ତି ତାମିଲନାଡ଼ୁର ଚେନ୍ନାଇଠାରୁ ଏକ ଚେସ୍ ପ୍ଲେୟର। ସେ ତୃତୀୟ ଇଣ୍ଡିଆନ୍ ଗ୍ରାଣ୍ଡ ମାଷ୍ଟର ଭାବରେ ମ୍ୟାଗ୍ନସ୍ କାର୍ଲସନଙ୍କ ସହିତ ଗୋଟେ ମ୍ୟାଚ୍ରେ ଜିତିଛନ୍ତି। ଏହା ପୂର୍ବରୁ ମ୍ୟାଗ୍ନସ୍ କାର୍ଲସନଙ୍କ ଏଗେନଷ୍ଟରେ ବିଶ୍ୱନାଥ ଆନନ୍ଦ ଏବଂ ପେଣ୍ଟଲା ହରିକ୍ରିଷ୍ଣା ଜିତିଥିଲେ। ତ ବର୍ତ୍ତମାନ ତୃତୀୟ ଭାରତୀୟ ଭାବରେ ସେ ମ୍ୟାଗ୍ନସ୍ କାର୍ଲସନଙ୍କ ଠାରୁ ଜିତିଛନ୍ତି। ସେ ଏହି ମ୍ୟାଚ୍ଟି 2022ର ଚାମ୍ପିୟନ୍ସ ଚେସ୍ ଟୁର୍ ବା ମେଲ୍ଟ ୱାଟର ଚାମ୍ପିୟନ୍ସ ଚେସ୍ ଟୁର୍ ଠାରେ ଏୟାରଥିଙ୍ଗସ୍ ମାଷ୍ଟର୍ସ ରାପିଡ୍ ଟୁର୍ଣ୍ଣାମେଣ୍ଟରେ ଏହି ମ୍ୟାଚ୍ଟି ଜିତିଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। India has recently signed the Roadmap on Blue Economy and Ocean Governance Agreement with which country? India recently Roadmap on Blue Economy and Ocean Governance ନାମକ ଏଗ୍ରିମେଣ୍ଟଟି କେଉଁ କଣ୍ଟ୍ରି ସହିତ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option B, France. So India ଏବଂ France Roadmap on Blue Economy and Ocean Governance ଏଗ୍ରିମେଣ୍ଟକୁ sign କରିଛନ୍ତି ଏବଂ ଏହି ଏଗ୍ରିମେଣ୍ଟଟି ସାଇନ୍ କରିଛନ୍ତି ଇଣ୍ଡିଆର ଫରେନ୍ ମିନିଷ୍ଟର ବା Minister of External Affairs Doctor Subrahmanyam Jaishankar ଏବଂ ଫ୍ରାନ୍ସର ଫରେନ୍ ମିନିଷ୍ଟର ଜିନ୍ ୱାଇଭ୍ସ ଲି ଡ୍ରାଏନ୍। ସୋ ଏହି ଏଗ୍ରିମେଣ୍ଟଟି ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର ଫ୍ରାନ୍ସର ଭିଜିଟ୍ରେ ଏବେ ଯାଇଛନ୍ତି, ସେହି ଅବସରରେ ଏହି ଏଗ୍ରିମେଣ୍ଟଟି ସାଇନ୍ କରାଯାଇଛି। ତ ଏଠି ଫ୍ରାନ୍ସ କଥା ଆସିଲା, ତ ଫ୍ରାନ୍ସ ବିଷୟରେ ଟିକେ ମନେ ପକାଇଦେବା। ଏହାର କ୍ୟାପିଟାଲ ହେଉଛି ପ୍ୟାରିସ୍, ଏହାର କରେନ୍ସି ହେଉଛି ୟୁରୋ ଏବଂ CFA Frank ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମ୍ୟାକରନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Government of India has organized a week long science exhibition titled Vigyan Sarvatra Pujyate at which place? Government of India ବିଜ୍ଞାନ ସର୍ବତ୍ର ପୂଜ୍ୟତେ ନାମକ ଏକ ସପ୍ତାହ ଦୀର୍ଘ ସାଇନ୍ସ ଏକ୍ଜିବିସନ୍ କେଉଁ ସ୍ଥାନରେ ଆୟୋଜନ କରିଛନ୍ତି? ଏହାର ଆନ୍ସର ହେଉଛି option A, New Delhi. So Government of India ଦ୍ୱାରା ନ୍ୟୁ ଦିଲ୍ଲୀଠାରେ ବିଜ୍ଞାନ ସର୍ବତ୍ର ପୂଜ୍ୟତେ ନାମକ ଏକ ସପ୍ତାହ ଚାଲିବା ବାଲା ଗୋଟିଏ ସାଇନ୍ସ ଏକ୍ଜିବିସନକୁ ନ୍ୟୁ ଦିଲ୍ଲୀର ବିଜ୍ଞାନ ଭବନଠାରେ ଆୟୋଜନ କରିଛନ୍ତି। ଏହି ସାଇନ୍ସ ଏକ୍ଜିବିସନଟିକୁ ଆଜାଦି କା ଅମୃତ ମହୋତ୍ସବ ପ୍ରୋଗ୍ରାମ ଅଣ୍ଡରରେ ଅର୍ଗାନାଇଜ୍ କରାଯାଇଛି ଏବଂ ଏହି ଏକ୍ଜିବିସନଟି 22 ଫେବୃଆରୀରୁ ଆରମ୍ଭ ହେଇ 28 ଫେବୃଆରୀରେ ସରିବ, ଯାହା ନ୍ୟାସନାଲ୍ ସାଇନ୍ସ ଡେ ଅଟେ। 28 ଫେବୃଆରୀ 2022 ନ୍ୟାସନାଲ୍ ସାଇନ୍ସ ଡେ ଦିନ ଏହା ସରିବ ଏବଂ ଏହାକୁ ମିଳିତ ଭାବରେ ଅର୍ଗାନାଇଜ୍ କରିଛନ୍ତି Department of Science and Technology, Department of Biotechnology, Council of Scientific and Industrial Research, Ministry of Earth Science, Department of Atomic Energy, Department of Space, Indian Council of Medical Research, All India Council for Technical Education ଏବଂ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ତ ଏମାନେ ମିଳିତ ଭାବରେ ଏହି ସାଇନ୍ସ ଏକ୍ଜିବିସନଟିକୁ ଆୟୋଜନ କରିଛନ୍ତି। ଏହି ଏକ୍ଜିବିସନଟି ଇଣ୍ଡିଆର 75ତମ ଇଣ୍ଡିପେଣ୍ଡେନ୍ସ ଇୟର ଉପଲକ୍ଷେ ଆଜାଦି କା ଅମୃତ ମହୋତ୍ସବ ପ୍ରୋଗ୍ରାମ ଅଣ୍ଡରରେ ଅର୍ଗାନାଇଜ୍ କରାଯାଉଛି। ତେଣୁ ଏଥିରେ 75ଟି ଏକ୍ସପୋଜିସନ୍ସ, 75ଟି ଲେକ୍ଚର, 75ଟି ଫିଲ୍ମ, 75ଟି ରେଡ଼ିଓ ଟକ୍ ଏବଂ 75ଟି ସାଇନ୍ସ ଲିଟରାରୀ ଆକ୍ଟିଭିଟି ଆୟୋଜନ କରାଯିବ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The first biodiversity park of Himachal Pradesh will be set at which place? Himachal ପ୍ରଦେଶର ପ୍ରଥମ ବାୟୋଡାଇଭର୍ସିଟି ପାର୍କ କେଉଁ ସ୍ଥାନରେ ସେଟଅପ୍ କରାଯିବ? ଏହାର ଆନ୍ସର ହେଉଛି ଅପସନ୍ ଡି, ମଣ୍ଡି। ସୋ ହିମାଚଳ ପ୍ରଦେଶର ପ୍ରଥମ ବାୟୋଡାଇଭର୍ସିଟି ପାର୍କ ମଣ୍ଡିର ଭୁଲା ଭ୍ୟାଲିଠାରେ ସେଟଅପ୍ କରାଯିବ। ଏହି ବାୟୋଡାଇଭର୍ସିଟି ପାର୍କଟି ହିମାଳୟନ ହର୍ବମାନଙ୍କର କନଜରଭେସନ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରିବ ଏବଂ ଏହାକୁ National Mission on Himalayan Studies ଅଣ୍ଡରରେ setup କରାଯାଉଛି। ତ ଏହା ହିମାଚଳ ପ୍ରଦେଶରେ ତିଆରି ସେଟଅପ୍ କରାଯିବ। ତ ତା ବିଷୟରେ ଟିକେ ମନେ ପକାଇଦେବା। ହିମାଚଳ ପ୍ରଦେଶର ମଧ୍ୟ ଦୁଇଟା କ୍ୟାପିଟାଲ ରହୁଛି। ଏହାର ସମର କ୍ୟାପିଟାଲ ହେଉଛି ସିମଲା ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଧରମଶାଲା। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଜୟରାମ ଠାକୁର ଏବଂ ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ଆର୍ଲେକର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। World Day of Social Justice is observed on which day? World Day of Social Justice କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 20th February, 20 ଫେବୃଆରୀ। ତ ପ୍ରତିବର୍ଷ 20 ଫେବୃଆରୀରେ ୟୁନାଇଟେଡ୍ ନେସନ୍ସ ଦ୍ୱାରା World Day of Social Justice ପାଳନ କରାଯାଇଥାଏ। ତ ୱାର୍ଲଡରେ ଇନଜଷ୍ଟିସ୍, ଅନ୍ୟାୟ ବିପକ୍ଷରେ କହିବା ତଥା ୱାର୍ଲଡ ୱାଇଡ୍ ସୋସିଆଲ ଜଷ୍ଟିସ୍, ନ୍ୟାୟ ବିଷୟରେ ପ୍ରମୋଟ୍ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ ଏବଂ 2022 ପାଇଁ ୱାର୍ଲଡ ଡେ ଅଫ୍ ସୋସିଆଲ ଜଷ୍ଟିସ୍ର ଥିମ୍ ରଖାଯାଇଛି "Achieving social justice through formal employment". So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you.